ପ୍ରତିରକ୍ଷା ଶକ୍ତି ପାଲଟିଲା ଭାରତ। ବିଦେଶୀ ନିବେଶ କ୍ଷେତ୍ରରେ ଚୀନକୁ ପଛରେ ପକାଇଲା ଭାରତ। ଏସିଆ ପାୱାର ଇଣ୍ଡେକ୍ସ 2025 ଅନୁଯାୟୀ ଭାରତ ବିଶ୍ୱର ତୃତୀୟ ବୃହତ୍ତମ ପ୍ରତିରକ୍ଷା ଶକ୍ତି। ଜାପାନ, ରୁଷିଆ, ଅଷ୍ଟ୍ରେଲିଆ, ଦକ୍ଷିଣ କୋରିଆ ଭଳି ଦେଶକୁ ପଛରେ ପକାଇଛି ଭାରତ। ଆମେରିକା ଟପ୍ରେ ଥିବାବେଳେ ଚୀନ ଦ୍ୱିତୀୟରେ ରହିଛି ଏବଂ ଜାପାନ ଚତୁର୍ଥ, ରୁଷିଆ ପଞ୍ଚମରେ ରହିଛି, ଅଷ୍ଟ୍ରେଲିଆ ଷଷ୍ଠ ସ୍ଥାନକୁ ଖସି ଆସିଛି ଏବଂ ଜାପାନଠୁ 0.9 ପଏଣ୍ଟ ଆଗୁଆ ରହିଛି ଭାରତ। ଭାରତର ସ୍କୋର ରହିଛି 40, ଆମେରିକା 80.4, ଚୀନର ସ୍କୋର ରହିଛି 73.5। ଡିଫରେନ୍ସ ବହୁତ ଅଧିକ ରହିଛି, କିନ୍ତୁ ହେଲେ ବି ତୃତୀୟ ସ୍ଥାନରେ ଭାରତ ରହିଛି। ଭାରତ ବିଶ୍ୱର ତୃତୀୟ ବୃହତ୍ତମ ପ୍ରତିରକ୍ଷା ଶକ୍ତି, ଯାହାକି ଜାପାନ, ରୁଷିଆ, ଅଷ୍ଟ୍ରେଲିଆକୁ ପଛରେ ପକାଇଛି ଭାରତ ଏବଂ ଶୀର୍ଷରେ ରହିଛି ଆମେରିକା, ଚୀନ ଏବଂ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ, ତୃତୀୟ ସ୍ଥାନରେ ରହିଛି ଭାରତ ଏବଂ ଜାପାନ ଚତୁର୍ଥ, ରୁଷିଆ ପଞ୍ଚମ, ଅଷ୍ଟ୍ରେଲିଆ ଷଷ୍ଠ ଏବଂ ଭାରତର ସ୍କୋର ରହିଛି 40 ରହିଛି ଏବଂ ଆମେରିକାର 80.4। ତ ଇଏ ବଡ଼ କଥା ହେଉଛି, ବିଶ୍ୱର ତୃତୀୟ ବୃହତ୍ତମ ପ୍ରତିରକ୍ଷା ଶକ୍ତି ପାଲଟିଛି ଭାରତ ଏବଂ ବିଦେଶୀ ନିବେଶ କ୍ଷେତ୍ରରେ ଚୀନକୁ ପଛରେ ପକାଇଛି ଭାରତ। ସେ ଯେଉଁ ଇଣ୍ଡେକ୍ସ ବାହାରିଛି, ଏସିଆ ପାୱାର ଇଣ୍ଡେକ୍ସ 2025 ଅନୁଯାୟୀ ଭାରତ ବିଶ୍ୱର ତୃତୀୟ ବୃହତ୍ତମ ପ୍ରତିରକ୍ଷା ଶକ୍ତି। ତାମାନେ ବୁଝିପାରୁଥିବେ ଭାରତର ଇନଭେଷ୍ଟମେଣ୍ଟ କେମିତି ହେଉଛି ଏବଂ ଅନ୍ୟ ଦେଶର, ଆମେ କହିପାରିବା ଅନ୍ୟ ଦେଶମାନେ ଭାରତର ପ୍ରତିରକ୍ଷା ଉପରେ କେତେ ଡିପେଣ୍ଡ କରୁଛନ୍ତି, କେତେ।